ପ୍ରୟାସ ପରିବାର ସମ୍ବଲପୁର ପକ୍ଷରୁ ସମ୍ବଲପୁର ସହରର କଚେରୀ ଛକଠାରେ ଥିବା ଶହୀଦ ସ୍ତମ୍ଭରେ ଅହମଦାବାଦ ବିମାନ ଦୁର୍ଘଟଣାରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରୟାସ ପରିବାର ପକ୍ଷରୁ ସବୁ ସଭ୍ୟମାନେ ଉପସ୍ଥିତ ରହି ଶହୀଦ ସ୍ତମ୍ଭରେ ଦୀପ ପ୍ରଜ୍ୱଳନ କରି ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସବୁ ମୃତକଙ୍କ ଆତ୍ମାର ସଦ୍ଗତି କାମନା କରି ପ୍ରାର୍ଥନା ମଧ୍ୟ କରିଥିଲେ। ସୂଚନା ଅନୁସାରେ, ପ୍ରୟାସ ପରିବାରର ଆଜି ପ୍ରତିଷ୍ଠା ଦିବସ ପାଳନ ଥିବାବେଳେ ଏହି କାର୍ଯ୍ୟକ୍ରମକୁ ବାତିଲ କରି ବିମାନ ଦୁର୍ଘଟଣାରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କରାଯିବା ପାଇଁ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା।
ଆଜ୍ଞା, ମୁଇଁ ରାଜକୁମାର ଜାଲ, ପ୍ରୟାସ ପରିବାର ସମ୍ବଲପୁରର ସମ୍ପାଦକ।
ଆଜି କାଣା କାର୍ଯ୍ୟକ୍ରମ ଥିଲା? ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କେନ୍ ଜାଗାରେ କଲେ, ଉଦ୍ଦେଶ୍ୟ କାଣା?
ଆକ୍ଚୁଆଲି କାର୍ଯ୍ୟକ୍ରମ ତ କିଛି ନାହିଁ ଆଜ୍ଞା। ଆମର ଆକ୍ଚୁଆଲି ଆଜି ପ୍ରତିଷ୍ଠାତା ଦିବସ ଥିଲା, କିନ୍ତୁ ଅହମଦାବାଦରେ ଯେନ୍ ପ୍ଲେନ୍ କ୍ରେସ୍ ହେଇଛି, ଆମେ ସେଥିର୍ଲାଗି ବହୁତ ଦୁଃଖିତ। ତ ଆମର କାର୍ଯ୍ୟକ୍ରମକେ ସ୍ଥଗିତ ରଖିକରି ଆମେ ତାଙ୍କର ଯେନ୍ମାନେ ବି ସେ ଫ୍ଲାଇଟ୍ କ୍ରେସ୍ରେ ମୃତ୍ୟୁବରଣ କରୁଛନ୍, ତାଙ୍କୁ ଗୋଟେ ଗଭୀର ଶ୍ରଦ୍ଧାଞ୍ଜଳିଟେ ଦେଲୁ। ତ ଏଇଟା ଆମର ବହୁତ ଖରାପ ଲାଗୁଛେ, ସେଥିର୍ଲାଗି ବୋଲି ଗୋଟେ ଶ୍ରଦ୍ଧାଞ୍ଜଳିଟେ ଶହୀଦ ସ୍ତମ୍ଭ ସ୍ଥାନେ କଚେରୀ ଛକନ ଏଇଟା ଦିଆହେଇଛି ଆଜ୍ଞା।
ଦୀପ ପ୍ରଜ୍ୱଳନ କଲେ?
ଆଜ୍ଞା।
ଆଉ କାଣା କଲେ? ଅମର ଆତ୍ମାର
ତାଙ୍କର ଅମର ଆତ୍ମାର ସଦ୍ଗତି ଲାଗି ଭଗବାନଙ୍କନୁ ପ୍ରାର୍ଥନା କଲୁ ଆଜ୍ଞା।
ମୋର୍ ନାଁ ହଉଛି ସଞ୍ଜିତ ପଟ୍ଟନାୟକ, ପ୍ରୟାସ ପରିବାରର ସଭାପତି।
କାଣା କହିବେ, ଆଜି ଦୀପ ପ୍ରଜ୍ୱଳନ କଲେ?
ଅହମଦାବାଦରେ କାଲି ଯେନ୍ 12:30, 1 ବଜେ ଗୋଟେ ଉଡ଼ାଜାହାଜଟେ ଯାଇକିରି ଯେନ୍ ହିସାବରେ ଗୋଟେ ହଷ୍ଟେଲରେ ପିଟି ହେଇକିରି ଯେନ୍ ଯାତ୍ରୀମାନେ ଏଇଟା ସବୁ ମୃତ୍ୟୁବରଣ କରିଛନ୍, ତାଙ୍କୁ ଆମେ ସୋର ପକାବାର୍ ଲାଗି, ମନେ ପକାବାର୍ ଲାଗି ଏଇଟା ଗୋଟେ ଦୀପ ପ୍ରଜ୍ୱଳନ ଆମେ କାର୍ଯ୍ୟକ୍ରମ କରିଛୁ।
ଆପଣର ଅନୁଷ୍ଠାନ ସବାଇ ସାମିଲ ଅଛନ୍ତି?
ଆମର ପ୍ରୟାସ ପରିବାରର ଅନୁଷ୍ଠାନ। ଆଜି ଆମର ପ୍ରତିଷ୍ଠା ଦିବସ ଥିଲା। ଆଜି ପ୍ରତିଷ୍ଠା ଦିବସକେ ଆମେ ହସ ଉଲ୍ଲାସରେ ନାଇଁ ମାନିକିରି ଆମେ ଗୋଟେ ଶ୍ରଦ୍ଧାଞ୍ଜଳି ସଭାରେ ଏଇଟା ଆମେ ପାଳନ କଲୁ ଆଜି।